ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସେ କେମିତି କ୍ୟାମେରା ଫ୍ରଣ୍ଟରେ ଦେଖନ୍ତୁ ନିଜର ବାସ୍ ପ୍ୟାଣ୍ଟ ଟିକେ ପିନ୍ଧୁଛନ୍ତି। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ ଦେଖନ୍ତୁ, ସାର୍ଟ ମଧ୍ୟ ଟେକୁଛନ୍ତି। ଏସବୁ କ'ଣ? ଏସବୁ ଦେଖେଇଲେ ଜଣଙ୍କର ଭାଇରାଲ ହବ କି ନାହିଁ? ଆଉ ଏଇଟା ଫୁଡ ଷ୍ଟଲ୍ ଚଲାଉଛନ୍ତି ନା ଏଠି କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ ଆଉ ନିଜେ ଡିସାଇଡ୍ କରନ୍ତୁ। ଆଉ ଆଗକୁ ଦେଖନ୍ତୁ, ଏଠି ହାତ ଗୋଟେ ଇଙ୍ଗିତ ହବ। ଏଇଟା କ'ଣ? ଏଇଟା ତ ଦେଖନ୍ତୁ, ଏଠି କାରଖାନାର ମାଲିକିଆଣି ଦେଖନ୍ତୁ ନିଜର ଦେହ ଦେଖେଇ ତାଙ୍କର ଭାଇରାଲ ହେଲା ପରେ ତାଙ୍କର ପୁଣି ସଂସ୍ଥା ଯୋଉ ବନ୍ଦ ହେଇଯାଇଥିଲା, ଦେଖନ୍ତୁ ସେ ବିଷୟରେ ସୁର ଭାଇ ଆମର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ ଫୁଲ୍।
ଘରେ ଅଛନ୍ତି ଭାଉଜ?
ତାଙ୍କ ରାସଲୀଳା ଏବେ ଖାଲି ପଦାରେ ବାଜୁଛି।
ଆଉ କଣ ଭାସିଗଲା ଏଇଠୁ?
ନେହା ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଶତାଧିକ ରିଲ୍ସ ରହିଛି। ସର୍ଟ ଡ୍ରେସ୍ ସାଙ୍ଗକୁ ସେକ୍ସି ଅନ୍ଦାଜରେ ଅନେକଙ୍କୁ କିମିଆ କରିଛି। ଭାଉଜଙ୍କ ଫିଗର ଦେଖି ଦର୍ଶକ ମଧ୍ୟ ଫିଦା ହେଉଛନ୍ତି। ଏପରିକି ଏହି ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ ମଧ୍ୟ କରିବାକୁ ପଛାଉନାହାନ୍ତି।
ଆରେ କ'ଣ ହେଲା? ସୌନ୍ଦର୍ଯ୍ୟ ସୁନ୍ଦର ବୋହୂ ଯଦି ଟିକେ ଲୁଗା କୋଉଠି ଖସି ଯାଇ, ତମେ ଖାଲି ଫଟୋରେ ଚିପି ପକଉଛ। ହଁ? ଟିକେ ଯଦି କାଖରୁ ଖସି ଯାଇଛି, ଖାଲି କାଖକୁ ଚିପି ପକଉଛ। ଏଗୁଡ଼ା କରିବା ଦେଖ କେମିତି ଆମ ଓଡ଼ିଆ ଝିଅ, ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର, ଗ୍ୟାପ୍ ହେଇନାହାନ୍ତି, ଘରେ ଅଛନ୍ତି। ନବୀନ ପଟ୍ଟନାୟକ ତାକୁ ବସେଇଦେଲା ଘରେ। ଆଉ ସେ ନିଜ ଗୋଡ଼ରେ ଠିଆ ହେଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ, ତାକୁ ନବୀନ ପଟ୍ଟନାୟକ ବସେଇଦେଲା। ଭାଇ ମହାପାତ୍ର ଭଲ ଅଛନ୍ତି? ରେଡ଼ି ମୁଁ ଆଏ, ତମରି ଭଳିଆ କଲିଜା ବି ଅଛି ମୁଁ ଆମର ରେଡ଼ି। ତମ ନନା ବଢ଼ିଆ, ତମେ ବି ବଢ଼ିଆ।
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ସିଏ କେନ୍ଦ୍ରାପଡ଼ା ରସାବଳି କରିକି ଲୋକମାନଙ୍କୁ ଦେଖାଉଛନ୍ତି।
ଆହୁରି ବଢ଼ିଆ। ଆଏ, ତମର ଏଇ ହିରୋଇନ ଗୁଡ଼ାକ ନାନା ଦି ପ୍ରକାର ଆଡ଼ଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡ଼ିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କ'ଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ, ଭଲ। ଆଏ, ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ।
ଆମ ବୋହୁରା ରିଲ୍ସ କଲେ ଚଳିବ?
ନାଇଁ, ଆମ ବୋହୂମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି।
ରିଲ୍ସ କଲେ ଚଳିବ?
କିଛି କରିବା ଦରକାର ନାହିଁ, ସେ ତାଙ୍କ ସତୀତ୍ୱ ବଜେଇ ରଖିବେ। ତମେ ଯେତେ ଲୋକ ଗହଳିକି ଯାଆନ୍ତୁ, ଜଣେ ଶିକ୍ଷିତା ଯୁବତୀ ଭଲ ଖାଦ୍ୟ କରି ତମକୁ ଦଉଛନ୍ତି।
ବହୁତ ଭାଇରାଲ କରୁଛନ୍ତି ଆଜ୍ଞା।
ଏ ବେକାର, ତମର ସାମ୍ବାଦିକ ବାଇରେ କରୁଛନ୍ତି। ଯିଏ ତମ ଭିତରୁ ବାହା ହେଇନାହାନ୍ତି ସେଇ ଖାଲି ନାଟକ ପଟ।
ସେ ବାମ୍ଫ ଚ୍ୟାନେଲକୁ କହିଛନ୍ତି।
ତାହେଲେ ବାମ୍ଫ ଭଲ ତାହେଲେ ଚାଲିଛି। ହଁ, ସେ ହଁ ହାଁକୁ ଆଲାଉ କରିବେନି। ସେ ଭଦ୍ରଲୋକକୁ ଭଦ୍ର ଖାଦ୍ୟ ଦେବେ ବଢ଼ିଆ ଭାବେ। କିନ୍ତୁ ନବୀନ ପଟ୍ଟନାୟକ ମ୍ୟୁନିସିପାଲିଟି ଜରିଆରେ ତାଙ୍କ ଗାଡ଼ି ବନ୍ଦ କରିବା, ତାଙ୍କ ରୋଜଗାର ବନ୍ଦ କରିବା, ତାଙ୍କ ଦକ୍ଷତା ବନ୍ଦ କରିବା, ଏ ଗରିବ ଲୋକ, ମଧ୍ୟମ ଲୋକ ଖାଉଥିଲେ ଭଲ ଖାଦ୍ୟ ବନ୍ଦ କରିବା ଉଚିତ ହେଇନି।
ସୁର ଭାଇ ତାଙ୍କ ପାଇଁ ଯଦି କିଛି କରନ୍ତେ।
ନାଇଁ, ବୋହୂମାନେ ଯେମିତି ପଦାକୁ ଆସିଲା ଆସ, ତମକୁ ନେଇକି ମୁଁ ନହେଲେ ଯିବି ନବୀନ ପଟ୍ଟନାୟକ ପାଖକୁ। ମୁଁ ତମେ କହୁଛ ନାରୀମାନଙ୍କୁ ପୁରା ସ୍ୱର୍ଗକୁ ଉଠଉଛି, ଏ ଯୋଡ଼ିଏ ତାଙ୍କ ଗୋଡ଼ ଧରି ମନକୁ ଗୋଡ଼ରେ ଠିଆ ହେଇଥିଲେ ପାଠ ପଢ଼ିକିରି, ତାକୁ ବନ୍ଦ କରିଦେଲା। ତେଣୁ ଭୁବନେଶ୍ୱର ଗୋଟେ ଛକ ଜାଗା ଦିଅ, ସେ ଏଇଭଳିଆ ଖାଦ୍ୟ କରି ଜନସାଧାରଣଙ୍କୁ ଦେବେ, ବଢ଼ିଆ ହବ। ଏ ଇଜ୍ଜତ କାହାର କ'ଣ ଅଛି ଭାରତ ବର୍ଷରେ? ଭାରତ ବର୍ଷରେ ଇଜ୍ଜତ କାହାର ନାହିଁ, ସମସ୍ତଙ୍କର ଆମର ବଢ଼ିଆ 90 ଭାଗ ଏକ। ଆମ ଘରମାନଙ୍କର ଆମମାନଙ୍କର ଇଜ୍ଜତ 90 ଭାଗ ଭଲ, ତାଙ୍କର ବି ଭଲ।
ଯଦି ମୁଁ ପିନ୍ଧିଲି ବି, ସେଟା ମୋର ପର୍ସନାଲ ଲାଇଫ ନା ଭାଇ ଓ ଭଉଣୀମାନେ, ମୁଁ ତ କିଛି ଖରାପ କରୁନି।
ତ ସୁର ଭାଇ କହୁଥିଲେ ଇଏ କୁଆଡ଼େ ପିଜି କରିଛନ୍ତି, ପିଜିଟା ଗୋଟା ବାଳ କରିଛନ୍ତି ଇଏ। ଦେଖନ୍ତୁ ଆପଣଙ୍କର ଇଏ ସୋସିଆଲ ମିଡ଼ିଆରେ ଯାହା ବି ଆପଣ ଛାଡ଼ିବେ, ସେଠି ସମସ୍ତଙ୍କର କିଛି ମନ୍ତବ୍ୟ ଦେବା ପାଇଁ ଅଧିକାର ଅଛି। ଆଉ ସୋସିଆଲ ମିଡ଼ିଆରେ ଛାଡ଼ୁଛ ମାନେ ଲୋକ ତ କହିବେ ହିଁ କହିବେ ନା। ଆପଣ ଏଇଠି ନିଜ ଦେହ ପେଟ ଏଇସବୁ ଦେଖେଇକି ଫଲୋଅର୍ସ ଗେନ୍ କରୁଛ, ଆଣ୍ଡ ଦେନ୍ ତମେ କହୁଛ କ'ଣ ନା ଫୁଡ୍ ଷ୍ଟଲ୍ ଚଲାଉଛ। ଫୁଡ୍ ଷ୍ଟଲ୍ ଏସବୁ ବାହାନା ନା ତମେ ସବୁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛ, ସେଇଟା ଡାଇରେକ୍ଟଲି କହିଦେଉନ ଏମିତି ଭିଡ଼ିଓ କରିବା ଅପେକ୍ଷା।